ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପ୍ରସଞ୍ଜିତ ସାହୁ। ମୁଁ ନୟାଗଡ଼ ଓଡ଼ଗାଁରୁ ଆସିଛି। ଆମ ଓଡ଼ଗାଁ ପ୍ରଭୁ ଶ୍ରୀ ରଘୁନାଥଙ୍କ ସ୍ୱର୍ଣ୍ଣ କଳସ କ୍ଷେତ୍ର। ଆଉ ମୁଁ ଆଜି ମୋର ସାଙ୍ଗ ସାଙ୍ଗରେ, ଆଜି ମୋ ଜନ୍ମଦିନ ତ ମୁଁ ଆଜି ଆସିଛି ମହାପ୍ରଭୁଙ୍କୁ।
ଜନ୍ମଦିନ କାହାର?
ଆଜି ମୋ ଜନ୍ମଦିନ।
ବଢ଼ିଆ। ଆଉ ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ବହୁତ ଖୁସି ଲାଗିଲା। ହଁ, କାରଣ ଆଜିକାଲିର ଯୁବପିଢ଼ି ଅନ୍ୟ କୁଆଡ଼େ ନ ଯାଇକି ମହାପ୍ରଭୁଙ୍କ କଥା ଜନ୍ମଦିନରେ ମନେ ପକାଉଛନ୍ତି, ମାନେ ବହୁତ ଭାଗ୍ୟର କଥା। ହଉ, କ'ଣ ଅନୁଭୂତି ଅଛି ଏଥର କୁହ।
ଆମ ଓଡ଼ଗାଁରେ ମୋର ଯେଉଁ ଦୋକାନ ଅଛି, ମୋ ଦୋକାନ ନାଁ ହେଉଛି ଜୟ ଜଗନ୍ନାଥ ଓମ୍ଫେଡ଼ ଦୋକାନ। ଆଉ ମୋ ବାବା ଚାରଣ ଗୋଷ୍ଠୀର।
ବାୟୋଡାଟା ଦିଅନ୍ତୁନି, ଅନୁଭବ ଯାହା କରିଛନ୍ତି କୁହନ୍ତୁ।
ଅନୁଭବ, ଆମେ ସବୁବେଳେ ଜଗନ୍ନାଥଙ୍କୁ ଅନୁଭବ କରୁଛୁ। ଜଗନ୍ନାଥଙ୍କୁ ସବୁ ମୁହୂର୍ତ୍ତରେ, ସବୁ ରୋଗ ବୈରାଗ, ସୁଖ ଦୁଃଖ ସବୁଠି ଜଗନ୍ନାଥଙ୍କୁ ମୁଁ ଅନୁଭବ କରିଛି।
ସବୁ ମୁହୂର୍ତ୍ତରେ, ରୋଗରେ, ଶୋକରେ, ଦୁଃଖରେ, ସୁଖରେ ଅନୁଭବ କରିଛନ୍ତି। ଗୋଟିଏ ଉଦାହରଣ।
2016 ମସିହା ମେ 17 ତାରିଖ ମୋର ହଠାତ୍ ଦେହ ଖରାପ ହେଲା। ମାସେ ଯାଏଁ ଦେହ ଖରାପ ହେଲା, ଜ୍ୱରରେ ପଡ଼ିଲି, ଜ୍ୱର ଛାଡ଼ିଲାନି। ତାପରେ ସମ୍ ହସ୍ପିଟାଲକୁ ନେଇ ଟ୍ରିଟମେଣ୍ଟ କଲାବେଳକୁ ସେଇଟା ଜଣାପଡ଼ିଲା ଯେ first stage of blood cancer। ମହାପ୍ରଭୁ ମୋର।
କାହାର?
ତାପରେ ବହୁତ ଦିନ ପର୍ଯ୍ୟନ୍ତ, ଦୀର୍ଘ 21 ଦିନ ମୁଁ ସମରେ ରହିଲି। ମୁଁ ମହାପ୍ରଭୁଙ୍କ କୃପାରୁ ମୁଁ ଭଲ ହେଇକିରି ଆସିଲି। ମୋ ବାପାଙ୍କୁ ମୁଁ ଏତେ ଭଲ ପାଏ, ମୋ ବାପା କେବେ ମୋତେ ଭାଙ୍ଗି ପଡ଼ିବାକୁ ଶିଖେଇ ନାହାନ୍ତି। କିନ୍ତୁ ମୁଁ ପ୍ରଥମ ଥର ପାଇଁ ମୋ ବାପାଙ୍କ ଆଖିରେ ଲୁହ ଦେଖିଥିଲି। ଜଗନ୍ନାଥଙ୍କର ବହୁତ ଭଲ ପାଆନ୍ତି ମୋ ବାପା ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କ କୃପାରୁ, ତାଙ୍କର ଯେଉଁ ଭକ୍ତି ବଳରୁ ମୁଁ ବଞ୍ଚିକିରି ଆସିଲି। ମହାପ୍ରଭୁଙ୍କୁ ସବୁବେଳେ ବିଶ୍ୱାସ ରଖେ ମହାପ୍ରଭୁଙ୍କ ଉପରେ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମାଗିବାର ଅଛି ଏ ସଂସାରରେ କାହାକୁ ମାଗନି, କେବଳ ମହାପ୍ରଭୁଙ୍କୁ ମାଗ ଆଉ ବିଶ୍ୱାସ ରଖ, ସେ ନିଶ୍ଚିନ୍ତ ତମ କଥା ଶୁଣିବେ, ତମ ପ୍ରାପ୍ୟ ତମକୁ ନିହାତି ମିଳିବ। ଆଉ କଥା ଯେ ବେଶୀ ଲୋଭ କରିବାନି, ଯେତିକି ମହାପ୍ରଭୁ ଦେଉଛନ୍ତି ଯଥେଷ୍ଟ ଦେଉଛନ୍ତି। ସବୁଠୁ ଅଧିକା ଯେତିକି ଆମେ ଆମର ପ୍ରାପ୍ୟ ତାଠୁ ବହୁତ ଗୁଣରେ ଅଧିକା ମହାପ୍ରଭୁ ଦେଉଛନ୍ତି। ଆଉ ମୋତେ ବି ମହାପ୍ରଭୁ ଦେଇଛନ୍ତି ଆଉ ଭଲରେ ରଖିଛନ୍ତି।
ଆପଣ ଗୋଟେ କଥା କହିଲେ, ଏ ଯେଉଁ କେବେର ଘଟଣା, ଯେତେବେଳେ ଆପଣ ଜାଣିଲେ ମୋର ଆପଣଙ୍କର ବ୍ଲଡ଼ କ୍ୟାନ୍ସର ବୋଲି, କେବେ?
ମୁଁ ମେ 2016 ମସିହା ମାର୍ଚ୍ଚ 17 ତାରିଖରେ ମୁଁ ଜାଣିଲି ଯେ ମୋର ସମରେ ଆଇଡେଣ୍ଟିଫାଏ ହେଲା ଯେ ତାଙ୍କର first stage of blood cancer।
ସେତିକି ବେଳେ, ତା ପୂର୍ବରୁ ଦେହ ଅସୁସ୍ଥ?
ପୂର୍ବରୁ ଆମର ରାମନବମୀ ଯାତ୍ରା ହୁଏ। ସେ ଯାତ୍ରା ଇଏରେ ମଜିକିରି ମାସେ ଯାକ ମୁଁ ଯାତ୍ରାରେ ଡେଇଁକିରି, ଜ୍ୱର ହେଉଛି ତଥାପି ରଘୁନାଥ ମନ୍ଦିର ଯାଇକି ଦର୍ଶନ କରିକି ଚାଲିଛି। ଜ୍ୱର ମାସେ ଯାକ ଚାଲିଛି, ତଥାପି ମନ୍ଦିର ଯାଉଛୁ, ଚାଲିଛି। ତାପରେ ଜଣାପଡ଼ିଲା ଯେ ନାଇଁ, ତାଙ୍କର କ୍ୟାନ୍ସର ଆଡ଼କୁ ଗଲାଣି। ତାପରେ ପ୍ଲେଟଲେଟ୍ କାଉଣ୍ଟ ସର୍ଟ ହେଇଯାଇଥିଲା, ପ୍ଲେଟଲେଟ୍ ଦିଆହେଲା। ପୁରା 3-4 ଦିନ ଯାଏଁ ମୁଁ ଟୋଟାଲି କିଛି ଜାଣିନି, ପୁରା ନିସ୍ତେଜ ଅବସ୍ଥାରେ ରଖାଗଲା। ବହୁତ କଷ୍ଟ ହେଇଥିଲେ ବି ମହାପ୍ରଭୁଙ୍କ ଆଗରେ ସେ କଷ୍ଟ କିଛି ନୁହଁ। ମହାପ୍ରଭୁ ମୋତେ ବଞ୍ଚେଇକିରି ଆଣିଛନ୍ତି। ଆଉ
ମହାପ୍ରଭୁ ପୁନର୍ଜନ୍ମ ଦେଇଛନ୍ତି।
ଏ ଜୀବନ ମହାପ୍ରଭୁଙ୍କ ପାଇଁ ସବୁବେଳେ ସମର୍ପିତ ହେଇ ରହିବ। ଆଉ କେବେ ବି ମୁଁ ଭାବିବିନି ଯେ ମୁଁ ମୋ ବଳରେ ଠିଆ ହେଇଛି, ମୁଁ ସବୁବେଳେ ମହାପ୍ରଭୁଙ୍କ ବଳରେ ହିଁ ଠିଆ ହେଇଛି।
ଯାହା ହଉ, ଗୋଟେ ମହାପ୍ରଭୁଙ୍କର କେତେ ବଡ଼ କୃପା, ଆପଣମାନେ ଆଜି ଦୁଇଟି ଜଣେ ବ୍ଲଡ଼ କ୍ୟାନ୍ସରରୁ ଭଲ ହେଇକି ଫେରିବା। ଆଉ ଆପଣମାନେ ବି କୌଣସି ପ୍ରକାର ରୋଗ ବୈରାଗ ଆସୁଛି, ଅଧୈର୍ଯ୍ୟ ହୁଅନ୍ତୁନି। ଭାଇଙ୍କ ଭଳି ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ସାହସ ରଖନ୍ତୁ।
ସେ ସମୟରେ କ'ଣ ହେଇଛି ନା, ଆଉ ଗୋଟେ ଆମ ଓଡ଼ଗାଁରେ ଆଉ ଗୋଟେ ଆକାଶ ବୋଲି ଆମଠୁ ଆଉ 2 ବର୍ଷ ସାନ, ତାକୁ ବି ସେମ୍ ଡିଜିଜ୍, କିନ୍ତୁ ତାର ଡେଥ୍ ହେଇଗଲା। ଯେମିତି ତାର ଡେଥ୍ ହେଇଯାଇଛି, ଆମ ଘର ପରିବାର ସମସ୍ତେ ପ୍ରାୟ ସକ୍ ହେଇଗଲେ, କାଳେ ମୋର ବି ଡେଥ୍ ହେଇଯିବ। କିନ୍ତୁ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି, ତାଙ୍କ କୃପାରୁ ହିଁ ବଞ୍ଚିଛି। ଆଉ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ କେବେ ବି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ମାଗିବାର ଅଛି ମହାପ୍ରଭୁଙ୍କୁ ମାଗ ଆଉ ବିଶ୍ୱାସ ରଖ, ସେ ନିଶ୍ଚିନ୍ତ ଦେବେ। ସମସ୍ତଙ୍କୁ ଦେଇଛନ୍ତି, ତମକୁ ବି ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ମୁଁ ଯେତେବେଳେ ଦୋକାନକୁ ଯାଏ, ସକାଳୁ ଆମ ଘରେ ମୋ ବୋଉ ଟିଭି ଲଗେଇଥାଏ।
ମୁଁ ସବୁବେଳେ ମହାପ୍ରଭୁ ପତିତପାବନଙ୍କୁ ମୁଣ୍ଡିଆ ମାରିକି ଯାଏ ସବୁଦିନ ସକାଳୁ ସନ୍ଧ୍ୟା। ରାତିରେ ଆସିଲା ବେଳକୁ 11ଟା 12ଟା ହୁଏ। ରାତି 12ଟା ପର୍ଯ୍ୟନ୍ତ, ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଆମର ଟିଭି ଲାଗିଥାଏ। ପହଡ଼ ପଡ଼ି ସାରିବା ପରେ ହିଁ ଆମେ ଯାଇକିରି ଶୋଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।